ଯେ ଇନଫର୍ମେସନ ଅଛି କି ବିଧାୟକ ସାଂସଦକୁ ଯଦି 2 ବର୍ଷ ଦଣ୍ଡାଦେଶ ହଉଛି, ସେ ନେଇ ସଜା ଶୁଣା ହଉଛି, ତ ସେଥିରେ ସେମାନଙ୍କ ଯୋଉ ପଦ ଅଛି ସେ ପଦ କଟିଯିବାର, ସଭ୍ୟ ପଦ କଟି ଯାଇଥାଏ। ସାର୍, ଏ ନେଇ ରାହୁଲ ଗାନ୍ଧୀଙ୍କୁ ନେଇକି କଣ ସାର୍ ଆସୁଛି?
ଦେଖନ୍ତୁ ଆଜ୍ଞା, ଆମର ଯୋଉ ଭାରତୀୟ ଦଣ୍ଡବିଧି ସଂହିତା ଯୋଉ ଅଛି, ଇଣ୍ଡିଆନ ପେନାଲ କୋଡ ଆଉ କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ ବର୍ତ୍ତମାନ ତଳ କୋର୍ଟରେ ରାହୁଲ ଗାନ୍ଧୀକୁ 2 ବର୍ଷ ସଜା ହେଲା ଡିଫାମେସନ କେସରେ। ଓକେ।
ଆଜ୍ଞା।
ବର୍ତ୍ତମାନ ଏଥିରେ ଆମର ମଧ୍ୟ ସେଥିରେ ମେନସନ ଅଛି ଯେ ଗୋଟେ ବ୍ୟକ୍ତି ଯଦି ଦଣ୍ଡିତ ହେଲା, ତାର ହେଲା ରାଇଟ୍, ଗୋଟେ ଆକ୍ୟୁଜର, ବର୍ତ୍ତମାନ ରାହୁଲ ଗାନ୍ଧୀ ଟ୍ରିଟେଡ୍ ଆଜ ଆକ୍ୟୁଜ, ତାଙ୍କୁ ବର୍ତ୍ତମାନ ଦଣ୍ଡ ହେଲା 2 ବର୍ଷ। ତେଣୁ ଯେତେବେଳେ କଣ କରାହବ ନା, ତାଙ୍କର ରାଇଟ୍ ହେଲା ଟୁ ଅପିଲ। ଓକେ। ତେଣୁ ବର୍ତ୍ତମାନ ତାଙ୍କୁ ଅପିଲକୁ ଯିବା ପାଇଁ ସେଇ କୋର୍ଟ ବର୍ତ୍ତମାନ କହିଛନ୍ତି ଯେ ତମକୁ 2 ବର୍ଷ ଦଣ୍ଡ ହେଲା, କିନ୍ତୁ ଆପଣ ବର୍ତ୍ତମାନ ଅପିଲରେ ଯିବେ। ଅପିଲରେ ଯିବା ପାଇଁ ତାଙ୍କୁ 30 ଡେଜ୍ ସମୟ ଦିଆଯାଇଛି, 30 ଦିନ ସମୟ ଦିଆଯାଇଛି କି 30 ଦିନ ଭିତରେ ସିଏ ତାଙ୍କୁ କଣ୍ଡିସନାଲ ବେଲ୍ ଦିଆଯାଇଛି କି 30 ଦିନ ଭିତରେ ସେ ଯାଇ ଅପିଲ ଫାଇଲ କରିବେ। ୱେନ୍ ଅପିଲଟା ଆପଣଙ୍କର ଯେତେବେଳେ ଆଡମିଟ୍ ହେଇଗଲା, ସେତେବେଳେ କେସ୍ଟି ବର୍ତ୍ତମାନ ପୁଣି ହେଇଗଲା, ସବଜୁଡିସ୍ ହେଇଗଲା। ମାନେ କେସ୍ଟା ଯୋଉ ଆପଣ ତଳ କୋର୍ଟ ତାଙ୍କୁ ଦଣ୍ଡବିଧାନ କରାହେଇଛି 2 ବର୍ଷ, ସେଇଟା ବର୍ତ୍ତମାନ ଲୁଚିଗଲା। ବର୍ତ୍ତମାନ ଯେହେତୁ ଆକ୍ୟୁଜର ରାଇଟ୍, ଆକ୍ୟୁଜର ଅଧିକାର ସିଏ ହେଲା ଅପିଲକୁ ଯିବ, ଉପର କୋର୍ଟକୁ ଯିବ। ଉପର କୋର୍ଟକୁ ଯିବା ପାଇଁ ତାଙ୍କୁ ବର୍ତ୍ତମାନ କୋର୍ଟ 30 ଦିନ ସମୟ ଦେଇଛି ଟୁ ଫାଇଲ ଅପିଲ। ତେଣୁ ଯେତେବେଳେ ଅପିଲ ଏଣ୍ଡ ହେଇଗଲା, ଅପିଲଟା ଯେତେବେଳେ ମାନେ ଫାଇଲ ହେଇଗଲା, ସେତେବେଳେ କେସ୍ଟା ବିଚାରାଧୀନ କେସ୍ ବୋଲି ଟ୍ରିଟ୍ କରାଯାଏ। ବିଚାରାଧୀନ କେସ୍, ସେଥିରେ ମାନେ ଲ ଅନୁସାରେ, ଆଇନ ଅନୁସାରେ ସେଠି ସସ୍ପେଣ୍ଡ କରିବାର କୌଣସି କାରଣ କି ରଦ୍ଦ କରିବାର କୌଣସି କାରଣ ହିଁ ନାହିଁ।
ଯଦି ସାର୍ ଅପିଲଟା, ଯଦି ତଳ କୋର୍ଟର ଯୋଉ ଅପିଲଟା ଆସିଛି, ଯଦି ଉପର କୋର୍ଟ ତାକୁ ମାନି ନିଅନ୍ତି, ତାହେଲେ ସଭ୍ୟ ପଦ ରଦ୍ଦ ହେଇପାରେ କି?
ହଁ, ଯଦି ପୁଣି ଅପିଲ କୋର୍ଟ ତାକୁ ପୁଣି ଆକ୍ସେପ୍ଟ କରନ୍ତି, ତଳ କୋର୍ଟର ଯୋଉ ଦଣ୍ଡବିଧାନ ହେଇଛି ସେଇଟାକୁ ଠିକ ବୋଲି କହନ୍ତି, ଆଉ ସେଇ ଜଜମେଣ୍ଟଟାକୁ ମାନେ ଠିକ ବୋଲି କହନ୍ତି, ସେଠି ଆପଣଙ୍କର ଆସିଲା ଭଳି ପୁଣି ଆସିଲା ଯେ ତାଙ୍କର ବିଚାର ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଏମପିଟା କ୍ୟାନସଲ ହେବା ପାଇଁକି।
ସାର୍, ଏବେ ମାନେ କେମିତି ଯୋଉ ଘଟଣା ଆପଣ ଦେଖିଥିବେ କି କୋଉ କୋଉ ଘଟଣାରେ ଯୋଉମାନଙ୍କୁ ବିଧାୟକ ଅଛନ୍ତି ବା ଯୋଉମାନେ ସାଂସଦ ଅଛନ୍ତି ବା ଜନପ୍ରତିନିଧି ମାନଙ୍କର ଯୋଉ ମାନେ ଯାହା କୁହାଯାଏ ସିଟଟା କଟିଥାଏ, ଏମିତି କୋଉ କୋଉ ସିଚୁଏସନରେ?
ସିଚୁଏସନରେ ଦେଖନ୍ତୁ, ଆମର ବିଚାର ବ୍ୟବସ୍ଥାରେ ତଳ କୋର୍ଟ ହେଲା ଆପଣଙ୍କର ଜୁଡିସିଆଲ ମାଜିଷ୍ଟ୍ରେଟ ଆରମ୍ଭ କରିକି ସୁପ୍ରିମ କୋର୍ଟ ଯାଏଁକେ ଅଛି। ଯେକୌଣସି ଜାଗାରେ ଅପିଲ ପ୍ରୋଭିଜନ ଆଉ ନଥିବ, ଏକ୍ଜାମ୍ପଲ ଧର ଏଇ ଯୋଉ ଆପଣ ରାହୁଲ ଗାନ୍ଧୀଙ୍କ କେସଟା, ବର୍ତ୍ତମାନ ସେ ଧର ଏଇନା ଯିବେ ଡିଷ୍ଟ୍ରିକ୍ଟ କୋର୍ଟ ଯିବେ, ଡିଷ୍ଟ୍ରିକ୍ଟ କୋର୍ଟରୁ ହାଇକୋର୍ଟ ଯିବେ, ହାଇକୋର୍ଟରୁ ସୁପ୍ରିମ କୋର୍ଟ ଯିବେ। ଯେପର୍ଯ୍ୟନ୍ତ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ appeal provision is there, Supreme Court ଯୋଉଦିନ ସେ ଦଣ୍ଡ ଏଇ ଯୋଉ ତଳ ବିଚାରର ଯୋଉଟା ହେଇଛି ସେଇଟା ଯଦି କାୟମ ରହିଲା, ତାହେଲେ ତାଙ୍କ ସଭ୍ୟପଦ ରଦ୍ଦ ହବ। ଯେପର୍ଯ୍ୟନ୍ତ ଅପିଲ ପ୍ରୋଭିଜନ ଅଛି, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ସଭ୍ୟପଦ ରଦ୍ଦ ହେବାର କି କୌଣସି କାରଣ ହିଁ ନାହିଁ। କାରଣ that open, ମାନେ ଯେପର୍ଯ୍ୟନ୍ତ ଜୁଡିସିଆଲ ପ୍ରୋସେସଟା ଓପନ ଅଛି, ସେ ପର୍ଯ୍ୟନ୍ତ ତାଙ୍କର ସଭ୍ୟପଦ ରଦ୍ଦ ହେବାର କୌଣସି କାରଣ ନାହିଁ। ଯୋଉଦିନ ହେଇଗଲା, ସେଇଦିନ ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ।